ମାଲମାଣ୍ଡା। ଶିଷ୍ୟମାନେ।
ଆଜ୍ଞା।
ରେଡି ତ?
ହଁ।
ହଁ ନା କିଅ? ଆଲା ଓ ଆଲା ଆଲା ଆଲା, ଭଲ ତମେ, ଭଲ ଭଲ ତମେ ନାଚିଲ, ଭଲ ତମେ ଗାଇଲ। ହଉ ଶିଷ୍ୟମାନେ, ଆଜି ଟିକେ ଭୋଜି କରିବା।
ଆଉ ପଚାରୁଛ, କରିବା।
କରିବା ତ?
ହଁ।
ହଁ ନା କିଅ? ଜାଣ, ତମ ଘରୁ ଟିକେ ପଇସା ଧରି ପଳେଇ ଆସିବ। ଯ, ସବୁ ପଇସା ପତ୍ର ଧରି ପଳେଇ ଆସିବ।
ଗୁରୁଜୀ କହିଲେଣି ମାନେ ଯିବା ଘରକୁ, ପଇସା ଧରିକି ଆସିବା। ଆଉ ଚାଲ ଯିବା। ଆଉ ହଉ ବାବା, କୋଉ କୋଉ ଆଇଟମ ହବ?
ଆରେ କୋଉ କୋଉ ଆଇଟମ କଣ ଆଉ ଆଇଟମ କରିବା? ହେ ବାଡିଆ ଡାଲମାକୁ ଆଉ ଅରୁଆ ଭାତ ଟିକେ କରିବା। ଆଉ ଦଶ ହବ ବୋଲେ ମାଛ ପାମ୍ପଡ଼ ଟିକେ ଆଣିକି ଛାଣିଦବା, ଟିକେ ଖାଇଦବା। ଆଉ କଣ? ଆଉ କଣ ପିଲା, ଆଉ କଣ ଚିକେନ ଝୋଳ ଟିକେ ଖାଇବା କହୁଛ? ଆଉ ଦଶ କହୁଛ ତାହେଲେ କରିଦବା। ଆଉ କଣ, ପିଲା ଖାଇବେ ଚିକେନ ଝୋଳ, ହଉ ଚଳିବ। କାହାକୁ କହିବନି ବାବା ଖାଉଛନ୍ତି ଆଇଁଷ ବୋଲି। ଆଁ ହଁ, ଭଲ ପିଲା ମୋ ପିଲା। ଯ, ତମର ପଇସା ପତ୍ର ଆଣିବା ଆଉ କଣ।
ବାବା ଚିକେନ ଝୋଳ ଖାଇବେ?
ଆୟୁଷ୍ମାନ ଭକ୍ତ, ଆୟୁଷ୍ମାନ।
ଗୁରୁଜୀ।
ଆରେ
ଗୁରୁଜୀ।
ତମକୁ ପୁରା କହିଥିଲି ତାକୁ ଜଗିବା ପାଇଁ।
ଗୁରୁଜୀ।
ହଁ?
ଏକ କହିକି ପଳେଇଲା।
ଗୁରୁଜୀ।
ଓ।
ମତେ ବି ଝାଡା କହିକି ପଳେଇଲା।
ତତେ ଏକ କହିକି ପଳେଇଲା, ତତେ ଝାଡା କହିକି ପଳେଇଲା?
ହଁ ଗୁରୁଜୀ।
ହଁ ନା କିଅ? ଭକ୍ତ, ତମେ ଜାଣିନ ବାବାଙ୍କର ଅପାର ମହିମା। ସେ ଟୋକା ଟୋକି ସବୁ ପାତାଳ ଥିଲେ ବି ଖୋଜି ଖୋଜି ତାକୁ ଆଣିବା।
ହଁ।
ତମେ ଜାଣିନ ବାବାଙ୍କର ଅପାର ମହିମା।
ହଁ।
ମୋ ମହାବୀର ଖଇଣ୍ଡା କୁଆ ଗଲା କି ଶଳା?
ଗୁରୁଜୀ, ହଁ।
ହଁ ନା କିଅ? ହଁ।
ସେ ଟିକେ।
ତୁ ଖାଇବୁ? ଲିମ୍ବ ନେ ନେ, ଟିକେ ଖା ଯା।
କିରେ ଲିମ୍ବ।
ହଁ।
ମୋ ମୁଣ୍ଡ ବୁଲେଇ ହେଲାଣି ରେ।
ମୋ ମୁଣ୍ଡ ବି ବୁଲେଇ ହେଲାଣି ରେ।
ବାବା କୋଉ ଖଇନି ଦେଲେ କିରେ?
ଶିଷ୍ୟ, ଏଇଟା ହଉଛି ମହାବୀର ଖଇନି। ଆକୁ ଏଟା ଖଇନି ନୁହଁରେ ଶିଷ୍ୟ।
ଆଉ ବାବା?
ଏଟା ବାବାଙ୍କର ବିଭୂତି।
ହଁ।
ହଁ।
ବିଭୂତିରେ ବାବା ଏତେ ପାୱାର?
ପାୱାର ମାନେ ଆକୁ ଥରେ ଖାଇଲେ ନୁହଁ କି ଆକାଶ ମାର୍ଗରେ ତମେ ଉଡିବ। ମହାବୀର, ମହାବୀର ବାବା, ବାବା।
ମତେ ତ ବାବା ପାତଳ ଦେଖାଗଲାଣି।
ଆ ତେରି ବାବା, ବାବାଙ୍କୁ ଅପମାନ କରୁଛି। ଏ ଶିଷ୍ୟମାନେ, ବାବାଙ୍କ ବିଭୂତି କୋଉଦିନ ମତେ ମୋ ପାତାଳ ତାକୁ ଦେଖାଗଲା।
ପାଳ ଗଦା ଖସ ଖସ, ବାବା ଦେଖି ଆସ। ପାଳ ଗଦା ଖସ ଖସ, ବାବା ଦେଖି ଆସ।
ଆରେ ପୋକ ଶୁଙ୍ଗା, କୋଉଠି ପାଳ ଗଦା ଖସ ଖସ ତୋର ହଉଛି, ଦେଖି ଆସ ଆହୁରି ହଉଛୁ? କୋଉଠି କଣ ହିନ୍ତେ ହିନ୍ତେ ଦେଖଉଛୁ? କଣ ୟା ଭିତରେ ଅଛି?
No, no, no.
କୋଉଠି କିଛି ନାହିଁ, ଖାଲି ବାବା ପାଳ ଗଦା ଖସ ଖସ, ବାବା ଦେଖି ଆସ, ଏମିତି ଏମିତି ଗୋଟେ କରିକି ଧନ୍ଦା ଚଲେଇଛୁ। ଆରେ ପୋକ ଶୁଙ୍ଗା, କାଇଁ କୋଉଠି ୟା ଭିତରେ କଣ କିଏ ପଶି ଯାଇଛି? କାଇଁ କୋଉଠି?
ସେ ଟୋକି କାହିଁ?
ବାବା।
କଣ ବାବା? ବାବା ବାବା ନା ଚୋପା।
ଏଟା ହଲୁଥିଲା।
ଏଟା କୋଉଟା ହଲୁଥିଲା? ପାଳ ଗଦାଟା ହଲୁଥିଲା, ତୋତେ ଦେଖାଗଲା?
ଷଣ୍ଢ ହଲୁଥିଲା ବୋଧେ ଆଉ।
ଆଖି ତ ଏ?
ବାବା। ଏଇଠି ଷଣ୍ଢ ଯାଉଛି।
ଆବେ ଷଣ୍ଢ ନା ତ, ଏ ଷଣ୍ଢ ଚାଲ ସବୁ ମାର୍କେଟ ଯାଉଥିଲା।
ବାବା।
ଏ?
ବୁଦା ମୂଳ ଖସ ଖସ, ବୁଦା ମୂଳା ଖସ ଖସ।
ଆରେ ବୋଲ।
ବାବା। ବୁଦା ମୂଳା ଖସ ଖସ, ବୁଦା ମୂଳା ଖସ ଖସ।
ଆଉ ଦିଅ।
ଦେଖି ଆସ, ଦେଖି ଆସ, ଦେଖି ଆସ, ଦେଖି ଆସ।
ଏଇ ରାଜା।
ହଁ ବର୍ଷା।
ଆମେ ବାବାଙ୍କଠୁ ଖସିକି ପଳେଇ ଆସିଲେ ବାବା ଆମର କିଛି କରିଦେବେନି ତ?
ଏଇ ଦୁନିଆରେ କେହି ନାହାନ୍ତି ନା ବାବା ନା ସେ ଝିଅ ହଉ କି ରଜା, ଆମ ପ୍ରେମ ଠିକ ତ ଆମେ ଠିକ। ଏଇ ଦୁନିଆରେ କେହି ନାହାନ୍ତି ଆମକୁ କେହି ଅଲଗା କରିବା ପାଇଁ।
ରାଜା।
ବର୍ଷା।
ବାବା, ବୁଦା ମୂଳା ଖସ ଖସ, ବୁଦା ମୂଳା ଖସ ଖସ। ଏ ବାବା।
ଓ?
ଦେଖି ଆସ, ଦେଖି ଆସ, ଦେଖି ଆସ, ଦେଖି ଆସ।
ପୋକ ସୁଗା।
ଗୁରୁଜୀ।
ଦେଖ ତାହେଲେ ନଟିରେ ବୁଦା ମୂଳେ କିଏ ଅଛି।
ଆସ।
ଆସ।
ବାବା, ଏ ନାଲି ନାଲି କଣ ଦେଖା ଯାଉଛି କି? ନାଲି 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 ନାଲି।
ହଁ।
ଅଛି ରେ।
ଗୁରୁଜୀ।
ହଁ।
ଅଛି।
ଅଛି ଅଗିଅ ଚାଲ। ଶିଷ୍ୟ, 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 କଣ କହୁଛୁ ପୋକ ଶୁଙ୍ଗା? ନାଲି ନାଲି ପୁରା ଗାର ନାଲି ରେ। ହଁ, ଦେଖିବା ଟିକେ ମୋ ସୁନ୍ଦରୀଟା। ଆରେ ଦେଖିବା କେତେ ନାଲି। ଆରେ ବା, ଆଲୋ ଏଇ ସୁନ୍ଦରୀ, ଏଠି କଣ କରୁଥିଲୁ? ଲୁଚୁକାଳି ଖେଳ ଖେଳୁଥିଲୁ। ଆରେ ଏଇ ସୁନ୍ଦରଟା କହୁଛି ଏଠି କୁଆଡେ ସେ ଲୁଚୁକାଳି ଖେଳ ଖେଳୁଥିଲା। ପୁଣି ଏଇ ବୁଦା, ଆଜି ଆମେ ତୋ ସାଥେ ଟିକେ ଲୁଚୁକାଳି ଖେଳ ଖେଳିବୁ ଲୋ। ଆରେ ଶିଷ୍ୟ।
ଗୁରୁଜୀ।
ଶିଷ୍ୟମାନେ।
ଆଜ୍ଞା ବାବା।
ଆଜ୍ଞା ବାବା।
ଆଜି ବାବା ଟିକେ ମାଂସ ଟିକେ ଖାଇବ। ଶିଷ୍ୟ, ଟିକେ ଅପେକ୍ଷା କର।
ଆଜ୍ଞା।
ଆଜ୍ଞା ଗୁରୁଜୀ।
ଶିଷ୍ୟ।
ଆଜ୍ଞା।
ଆଜି ଟିକେ ଝୋଳ ଚାଖିବା। ହଁ ନା ଘିଅ ସାଇଡି।